ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସହରରେ ରହୁଥିଲେ। ସ୍ତ୍ରୀ ଦିନେ ସ୍ୱାମୀକୁ କହିଲା, 4 ଦିନ ପରେ ମୁଁ ଟିକେ ବାପ ଘରକୁ ଯିବାକୁ ଚାହୁଁଛି। ପେଟ୍ରୋଲ ରେଟ୍ ଯେତେ ବଢ଼ିଲାଣି, ଆମ ଗାଡ଼ିରେ କାହିଁକି ଯିବି? ଗୋଟେ କାମ କରିବ, ମୋତେ ଟିକେ ନେଇକି ଷ୍ଟେସନରେ ଛାଡ଼ିଦେବ, ଟ୍ରେନରେ ପଳେଇବି। ସ୍ୱାମୀ କହିଲେ, ଠିକ୍ ଅଛି। 4 ଦିନ ପରେ ସ୍ୱାମୀ ସ୍ତ୍ରୀକୁ ଗାଡ଼ିରେ ବସେଇଲେ, ଷ୍ଟେସନ ପର୍ଯ୍ୟନ୍ତ ନେଇକି ଗଲେ। ଷ୍ଟେସନରେ ବୁଝିଲେ, ଯେଉଁ ଗାଡ଼ିରେ, ଯେଉଁ ଟ୍ରେନରେ ସ୍ତ୍ରୀ ବାପ ଘରକୁ ଯିବ, ସେ ଟ୍ରେନ୍ ଆସିବାକୁ ଅଧଘଣ୍ଟେ ବିଳମ୍ବ ଅଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଷ୍ଟେସନ ପରିସରରେ ଅପେକ୍ଷା କଲେ। କିଛି ସମୟ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହଉ ସ୍ୱାମୀ ସ୍ତ୍ରୀକୁ କହିଲେ, ଠିକ୍ ସମୟରେ ଖାଇବା ପିଇବା କରିବ, ଠିକ୍ ସମୟରେ ମେଡ଼ିସିନ ଖାଇବ, ଦେହର ଯତ୍ନ ନେବ, ଆଉ ପହଞ୍ଚିଗଲା ପରେ ମୋତେ ଫୋନ୍ କରିବ। ଏତିକି କଥା କହୁ କହୁ ସ୍ୱାମୀ ଆଖିରୁ ଲୁହ ଝରି ପଡ଼ିଲା, କାରଣ ସ୍ୱାମୀ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ଷ୍ଟେସନରେ ଏତେ ଲୋକ ଅଛନ୍ତି, ଏତେ ଲୋକ ଦେଖୁଛନ୍ତି, ତମେ ପିଲା ଭଳିଆ କାନ୍ଦୁଛ? ନା, ତମେ ପଳାଉଛ ବୋଲି ମୋତେ ଦୁଃଖ ଲାଗୁଛି, ମୁଁ ସେଥିପାଇଁ କାନ୍ଦି ପକାଉଛି। ସ୍ତ୍ରୀ ସ୍ୱାମୀ ଆଖିରୁ ଲୁହକୁ ପୋଛିଦେଲେ। ଚୁପଚାପ ହେଇକି କିଛି ସମୟ ଦୁଇ ଜଣ ଯାକ ବସିଲେ। ଦୁଇ ଜଣ ଯାକ ଚୁପଚାପ ହେଇକି ବସିଛନ୍ତି। ଦେଖିଲେ ତାଙ୍କ ଡାହାଣ ପଟେ ଜଣେ ଯୁବକ ବସିଛି, ସିଏ ଭୋ ଭୋ ହେଇ କାନ୍ଦୁଛି। ସ୍ୱାମୀ ଜଣକ ସେ ଯୁବକକୁ ପ୍ରଶ୍ନ କଲେ, କହିଲେ, ଆରେ ଭାଇ, ତୁ କାହିଁ କାନ୍ଦୁଛୁ? ନା, କିଛି ସମୟ ପୂର୍ବରୁ ତମେ କାନ୍ଦୁଥିଲ, ତମେ ପ୍ରଥମେ କୁହ ତମେ କାହିଁ କାନ୍ଦୁଥିଲ, ତାପରେ ମୁଁ କହିବି ମୁଁ କାହିଁ କାନ୍ଦୁଛି। ନା, ମୋ ସ୍ତ୍ରୀ ତା ବାପ ଘରକୁ ପଳାଉଛି ବୋଲି ମୋତେ ଦୁଃଖ ଲାଗୁଛି, ମୁଁ ସେଥିପାଇଁ କାନ୍ଦୁଥିଲି। ତୁ କାହିଁ କାନ୍ଦୁଛୁ? ନା, ତମ ସ୍ତ୍ରୀ ଯେମିତି ବାପ ଘରକୁ ପଳାଉଛି ତମେ କାନ୍ଦୁଛ, ଠିକ୍ ସେମିତି ମୋ ସ୍ତ୍ରୀ ଆଜି ତା ବାପ ଘରୁ ଆମ ଘରକୁ ଆସୁଛି ବୋଲି ମୁଁ କାନ୍ଦୁଛି। ତମ ସ୍ତ୍ରୀ ଯେଉଁ ଟ୍ରେନରେ ତା ବାପ ଘରକୁ ଯିବ, ସେଇ ଟ୍ରେନରେ ମୋ ସ୍ତ୍ରୀ ଆମ ଘରକୁ ଆସୁଛି। ସେ ଆସିଲା ପରେ ଏତେ ଜଞ୍ଜାଳ କରିବ, ତା କଥା ଭାବିଲା ବେଳକୁ ମୋ ମନ ଦୁଃଖ ହେଇଯାଉଛି, ମୁଁ କାନ୍ଦି ପକାଉଛି। ଏ ଛୋଟିଆ କଥାଟି କହିବାର ତାତ୍ପର୍ଯ୍ୟ, ଜଣଙ୍କର ସ୍ତ୍ରୀ ପଳାଉଛି ସମସ୍ୟା, ଜଣଙ୍କର ସ୍ତ୍ରୀ ଆସୁଛି ସମସ୍ୟା। ଜଣଙ୍କର ସ୍ତ୍ରୀ ବାପ ଘରକୁ ଯାଉଛି ଦୁଃଖ, ଜଣଙ୍କର ସ୍ତ୍ରୀ ବାପ ଘରୁ ଆସୁଛି ଶ୍ୱଶୁର ଘରକୁ ତା ସ୍ୱାମୀ ପାଇଁ ଦୁଃଖ। ତେଣୁ ସମସ୍ୟା ସମସ୍ତଙ୍କର ସମାନ। ଜଣେ ଦାର୍ଶନିକ ଜଣେ ବେକାର ହେଇ ବୁଲୁଥିବା ଯୁବକକୁ ପ୍ରଶ୍ନ କଲେ, କହିଲେ, ତୁ କରୁଛୁ କ'ଣ? ନା, ପାଠ ପଢ଼ୁଛି। ପାଠ କାହିଁକି ପଢ଼ୁଛୁ? ନା, ମୋତେ ସାର୍ଟିଫିକେଟ୍ ଦରକାର। ସାର୍ଟିଫିକେଟ୍ କ'ଣ କରିବୁ? ନା, ସାର୍ଟିଫିକେଟ୍ ମୋ ପାଖରେ ରହିଲେ ସିନା ମୁଁ ଚାକିରିଟେ କରିବି। ଚାକିରି କଲେ କ'ଣ କରିବୁ? ନା, ପଇସା ରୋଜଗାର କରିବି। ପଇସା ରୋଜଗାର କଲେ କ'ଣ କରିବୁ? ନା, ପଇସା ରୋଜଗାର କଲେ ମୁଁ ଭଲରେ ବଞ୍ଚିବି। ନା, ତୁ ବଞ୍ଚିଛୁ କାହିଁକି? ପିଲାଟି ନିରୁତ୍ତର ରହିଲା। ଯୁବକ ଜଣକ ଦାର୍ଶନିକଙ୍କର ସେ ପ୍ରଶ୍ନ ଶୁଣି ନିରୁତ୍ତର ରହିଲା। ଆମକୁ ଯଦି ପଚରାଯାଏ ଆମେ ବଞ୍ଚିଛନ୍ତି କାହିଁକି, ଆମେ କ'ଣ ଉତ୍ତର ଦେବା? ଆମେ ଯେତେବେଳେ ଆମ ନିଜ ଇଚ୍ଛା ଅନୁସାରେ କିଛି କାର୍ଯ୍ୟ କରିବାକୁ ଚାହାନ୍ତି, ଆମ ଇଚ୍ଛାରେ ସବୁ କିଛି ହଉ ଏକଥାକୁ ଆମେ ଚାହାନ୍ତି, ଆଉ ଆମେ ସଫଳ ହେଇପାରନ୍ତିନି। ଆମେ ଗୋଟିଏ କଥା ଭାବନ୍ତି, ଗୋଟିଏ କଥା ହେଇଯାଏ, ଆମ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ ହେଇଯାଏ। ସେତେବେଳେ ଆମେ କଷ୍ଟ ଅନୁଭବ କରନ୍ତି, ତକଲିଫ ହୁଅନ୍ତି, ପରିଶାନ ହୁଅନ୍ତି, ବିରକ୍ତି ହୁଅନ୍ତି, ଆଉ ତାକୁ ସମସ୍ୟା ବୋଲି ମାନି ନିଅନ୍ତି। ଆଉ ସେ ସମସ୍ୟା ସେତେ ଦିନ ପର୍ଯ୍ୟନ୍ତ ଆମ ପାଇଁ ସମସ୍ୟା ହେଇ ରହେ, ଯେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ୟାକୁ ସମାଧାନର ଦୃଷ୍ଟିରେ ଦେଖିନଥାନ୍ତି। ଆମ ଜୀବନରେ ଆସୁଥିବା ସମସ୍ୟାକୁ ଯଦି ଆମେ ସମାଧାନର ଦୃଷ୍ଟିରେ ଦେଖିବା, ସମସ୍ୟା ଖତମ ହେଇଯିବ। ଆମ ଜୀବନରେ ଆସୁଥିବା ସମସ୍ୟାକୁ ଯଦି ଆମେ ସମସ୍ୟା ଦୃଷ୍ଟିରେ ଦେଖିବା, ଆମେ ନିଜେ ଖତମ ହେଇଯିବା, ବରଂ ସମସ୍ୟା ଖତମ ହେବନି। ବୁଢ଼ୀଟିଏ ଥିଲା, ପିଲା ବୟସରେ ମରିଗଲା। ବୁଢ଼ୀଟିଏ ଥିଲା, ପିଲା ବୟସରେ ମରିଗଲା। ପିଲା ବୟସରେ ମରିଗଲା ତ ବୁଢ଼ୀ କେମିତି ହେଲା? ଏ ଛୋଟିଆ କଥାଟି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଆପଣମାନଙ୍କୁ ଅଡ଼ୁଆ ଲାଗୁଥାଇପାରେ। ଏ ଛୋଟିଆ କଥାଟି କହିବାର ତାତ୍ପର୍ଯ୍ୟ, କହିବାର ଉଦ୍ଦେଶ୍ୟ, ଆମେ ଗୋଟେ ଶ୍ରେଷ୍ଠ ଜୀବନ ପାଇ ସଂସାରକୁ ଆସିଲେ, ଗୋଟେ ମୂଲ୍ୟବାନ ଜୀବନ ପାଇ ସଂସାରକୁ ଆସିଲେ। ଉତ୍କଳର ବ୍ୟାସ ସନ୍ଥ ଶିରୋମଣି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଉଦ୍ଘୋଷଣ କଲେ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ଅନେକ ଜନ୍ମର ତପସ୍ୟା ଫଳରେ ଆମେ ଶ୍ରେଷ୍ଠ ଜୀବନ ପାଇ ସଂସାରକୁ ଆସିଲେ, ଗୋଟେ ଅମୂଲ୍ୟ ଜୀବନକୁ ପାଇ ସଂସାରକୁ ଆସିଲେ। ଏଇ ଜୀବନ ମାଧ୍ୟମରେ, ଏଇ ସୁନ୍ଦର ଜୀବନକୁ ପାଇ ଯଦି ଆମ ଭିତରେ ଦୟା ନାହିଁ, ଧର୍ମ ନାହିଁ, ସେବା ନାହିଁ, ପୁଣ୍ୟ ନାହିଁ, ବୟସ ବଢ଼ିବା ସହିତ ମାନବୀୟ ଗୁଣାବଳୀର ଅଭିବୃଦ୍ଧି ନାହିଁ, ଆୟୁଷ ସରିଗଲା, ବୟସ ବଢ଼ିଗଲା, ସ୍ୱାଭାବିକ ଭାବରେ ଜଣେ 70 ବର୍ଷ, 80 ବର୍ଷ, 90 ବର୍ଷରେ ସଂସାରରୁ ବିଦାୟ ନେଇଗଲା। ବୟସ ବଢ଼ିବା ସହିତ ଯଦି ଆମ ଜୀବନରେ ମାନବୀୟ ଗୁଣାବଳୀର ଅଭିବୃଦ୍ଧି ନାହିଁ, ତାହେଲେ ପିଲା ବୟସରେ ମରିଯିବା ସହିତ ସମାନ। ମଣିଷ ଚୋରି କରେ, ବଦମାସ କାମ କରେ, ଭୁଲ କାମ କରେ, ପରିଣାମ କ'ଣ ହେବ ସେ କଥାକୁ ମଣିଷ ଭୁଲିଯାଏ। ଟିକିଏ ଖୁସି ଅନୁଭବ କରିବା ପାଇଁ, କିଛି ପାଇବାର ଆଶାରେ ମଣିଷ ଅନେକ କିଛି ଭୁଲ ଜୀବନରେ କରି ପକାଏ। 90% ଝଗଡ଼ା ସିଏ ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ବାପା ମା ଭିତରେ ହେଉ, ଭାଇ ଭାଇ ଭିତରେ ହେଉ କି ପଡ଼ିଶା ସହିତ ପଡ଼ିଶାର ହେଉ, 90% ଝଗଡ଼ାରେ କେହି କାହା ଦୋଷ ମାନନ୍ତି ନାହିଁ। ସାମ୍ନାବାଲା କେବେ ବି କହେ ନା ମୁଁ ଭୁଲ ବୋଲି, ଯିଏ ଝଗଡ଼ା କରୁଛି ସିଏ ବି କେବେ ବି କହେ ନା ମୁଁ ଭୁଲ ବୋଲି। ତାହେଲେ ଠିକ୍ କିଏ? ଏଭଳି କ୍ଷେତ୍ରରେ ଅନ୍ତତଃ ପକ୍ଷେ ଆମେ ଟିକେ ଭାବିବା, ଯଦି କିଏ ଠିକ୍ ସେ କଥାକୁ ନିର୍ଣ୍ଣୟ କରୁଛନ୍ତି, ସମୟ ଗଡ଼ିଯିବ ସିନା, ତାର ଫଳାଫଳ କିଛି ବାହାରିବନି। ସାମ୍ନାବାଲା କେବେ ବି ମାନିବନି ମୁଁ ଭୁଲ କହୁଛି ବୋଲି, ଯିଏ ଝଗଡ଼ା କରୁଛି ସେ କେବେ ବି ମାନିବନି ମୁଁ ଭୁଲ କହୁଛି ବୋଲି।
କିଏ ଠିକ୍ ଏ କଥାକୁ ତର୍ଜମା ନ କରି କେଉଁଟା ଠିକ୍ ସେଥିପ୍ରତି ଆମେ ଧ୍ୟାନ ଦେବା। ଛୋଟ ମୋଟ ଝଗଡ଼ାରୁ ନିବୃତ୍ତ ରହିବା। ଯଦି ଆମ ସହିତ କେହି ଝଗଡ଼ା କରୁଛି, ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉ, ପାରିବାରିକ ଝଗଡ଼ା ହେଉ, ଯଦି ସାମ୍ନାବାଲା ନିଆଁ ଭଳି ଅଛି, ଆମେ ପାଣି ହେଇଯିବା। ଯଦି ଦୁଇ ଜଣ ଯାକ ନିଆଁ ହେଇଯିବା, ପେଟ୍ରୋଲ ପକାଇବାକୁ ଲୋକଙ୍କ ଅଭାବ ନାହିଁ। ଯଦି ପଶୁ ଯାହା କରୁଛି, ଆମେ ସେଇ କଥା କରୁଛନ୍ତି। ପଶୁ ଖାଉଛି, ଆମେ ଖାଉଛନ୍ତି। ପଶୁ ଶୋଉଛି, ଆମେ ଶୋଉଛନ୍ତି। ପଶୁ ସଂସାର ବିସ୍ତାର କରୁଛି, ଆମେ ବି ସଂସାର ବିସ୍ତାର କରୁଛନ୍ତି। ତାହେଲେ ମଣିଷ ଜନ୍ମ ପାଇ ଆମ ଜୀବନର ମୂଲ୍ୟ କ'ଣ ରହିଲା? ଆସନ୍ତୁ, ମଣିଷ ଜୀବନ ପାଇ ଆମ ଜୀବନର ମୂଲ୍ୟକୁ ବୁଝିବା, ଆମ ଜୀବନର ଅର୍ଥକୁ ବୁଝିବା, କେଉଁ ଉଦ୍ଦେଶ୍ୟ ନେଇ ସଂସାରକୁ ଆସିଛନ୍ତି ସେ ଉଦ୍ଦେଶ୍ୟକୁ ପ୍ରତିପାଦିତ କରିବା। ଆମେ ବୁଢ଼ା ବୟସରେ ସଂସାରରୁ ବିଦାୟ ନେଲା ବେଳେ, ବୁଢ଼ୀ ବୟସରେ ସଂସାରରୁ ବିଦାୟ ନେଲା ବେଳେ ପିଲା ହେଇ ମରିବାନି। ନା ଅର୍ଥ ବଡ଼, ନା ସ୍ୱାର୍ଥ ବଡ଼, ନା ଧର୍ମ ବଡ଼, ନା ଜାତି ବଡ଼। ବାସ୍ତବରେ ଯାହା ଭିତରେ ମଣିଷ ପଣିଆ ଅଛି, ଦୁନିଆରେ ସେ ହିଁ ବଡ଼। ପଶୁ ଭୟ କରେ, ମଣିଷ ବି ଭୟ କରେ। ପଶୁ ସଂସାର ବିସ୍ତାର କରେ, ମଣିଷ ବି ସଂସାର ବିସ୍ତାର କରେ। ପଶୁ ଆଉ ମଣିଷ ଭିତରେ ପ୍ରଭେଦ କ'ଣ ରହିଲା? ଯଦି ଏ ସୁନ୍ଦର ଜୀବନ ପାଇ, ଏ ମୂଲ୍ୟବାନ ଜୀବନ ପାଇ ଆମ ଜୀବନର ମୂଲ୍ୟକୁ ଆମେ ନ ବୁଝିଲେ, ଜୀବନର ଅର୍ଥକୁ ଆମେ ନ ବୁଝିଲେ, ଆମେ ଆସିବାର ଉଦ୍ଦେଶ୍ୟକୁ ନ ବୁଝିଲେ, ଆମେ କେଉଁ ଉପଲକ୍ଷେ ସଂସାରକୁ ଆସିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ ସଂସାରକୁ ଆସିଛନ୍ତି, ଯଦି ସେ କଥାକୁ ଆମେ ନ ବୁଝିଲେ, ସେ କଥାକୁ ନ ଜାଣିଲେ, ବୟସ ବଢ଼ିଗଲା, ଜଣେ ସ୍ୱାଭାବିକ ଭାବରେ 70, 80 ବର୍ଷ, 90 ବର୍ଷରେ ମରିଗଲା, ସିଏ ପିଲା ବୟସରେ ମରିଯିବା ସହିତ ସମାନ। କୌଣସି ମୂଲ୍ୟହୀନ କଥାକୁ ନେଇ ଯଦି ଆମେ ଯୁକ୍ତିତର୍କ କରୁଛନ୍ତି, ନା ଆମକୁ ଭାରତରତ୍ନ ଉପାଧି କିଏ ଭୂଷିତ କରିଦେବ, ନା ଆମର କିଛି ଉନ୍ନତି ହେଇଯିବ, ନା ଆମ ଜୀବନ ବଦଳିଯିବ। ଯଦି ଛୋଟିଆ ମୋଟିଆ କଥାକୁ ନେଇ, ଛୋଟିଆ ମୋଟିଆ ଝଗଡ଼ାକୁ ନେଇ, ଯୁକ୍ତିତର୍କକୁ ନେଇ ଆମ ଭିତରେ ଯଦି ଦ୍ୱନ୍ଦ୍ୱ ହେଉଛି, ତାର ପରିଣାମ ଯଦି କିଛି ଠିକ୍ ନାହିଁ, ତାହେଲେ ଏଭଳି ଝଗଡ଼ା ଆମେ କାହିଁ କରିବା ଯେଉଁ କଥାରେ ମୂଲ୍ୟ କିଛି ନାହିଁ? ଏଥିରୁ ଆମେ ବଞ୍ଚିତ ହେବା ଦରକାର। ଆମେ ସମୁଦ୍ର କୂଳରେ ଛିଡ଼ା ହେଇ ଯଦି ଭାବିବା ସମୁଦ୍ରରୁ ଢେଉ ସରିଗଲା ପରେ ମୁଁ ସ୍ନାନ କରିବି, ସମୁଦ୍ରରୁ ଢେଉ କେବେ ସରିବନି କି ଆମେ ସ୍ନାନ କରିପାରିବାନି। ଠିକ୍ ସେମିତି ଆମ ଜୀବନରେ ଯଦି ଆମେ ଭାବିବା ସମସ୍ୟା ଖତମ ହେଇଗଲେ ଆମେ କିଛି ନୂଆ କାମ କରିବା, ନୂଆ ପଦକ୍ଷେପ ନେବା, ଜୀବନରେ ସମସ୍ୟା ଖତମ ହେବନି, ବରଂ ଆମେ ଖତମ ହେଇଯିବା। ସେଇ ସମସ୍ୟା ଭିତରେ ଆମେ ଆଗକୁ ବଢ଼ିବାକୁ ପଡ଼ିବ, ଆମ ଜୀବନର ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ, ଆମର ଜୀବନର ଲକ୍ଷ୍ୟସ୍ଥଳରେ ଆମକୁ ପହଞ୍ଚିବାକୁ ପଡ଼ିବ। ଯିଏ ଆମକୁ ନିର୍ମାଣ କରିଛନ୍ତି, ଯାହାଙ୍କ ପାଇଁ ଆମେ ଜୀବନ ପାଇଛନ୍ତି, ଯଦି ଆମେ ଦେବା ପାଇଁ ସକ୍ଷମ ଅଛନ୍ତି, ଆମେ ଭାଗବାଣ୍ଟର କଥା କାହିଁକି ଉଠେଇବା? ଏଇଠି ମାନବିକତା ମରିଯାଉଥିବାର କଥା ଆମ ମନକୁ ଆସୁନି। ପାଣି ପାଇପ୍ରେ ଫାଟ ସୃଷ୍ଟି ହେଇଥିବ, ଆମେ ଟ୍ୟାପ୍ ଖୋଲିଲେ କେବେ ବି ପାଣି ବାହାରିବନି। ଯଦି ପାଣି ପାଇପ୍ର ଫାଟକୁ ଆମେ ବନ୍ଦ କରିଦେବା, ଯେମିତି ପାଣି ଠିକ୍ ଭାବରେ ଆସିବ, ଠିକ୍ ସେମିତି ଆମ ଜୀବନରେ ତ ସମସ୍ୟା ଆସିବ। ସେ ସମସ୍ୟା ଭିତରେ ଯଦି ସମସ୍ୟାର କାରଣକୁ ଆମେ ଖୋଜିବା ଆଉ କାରଣ ପାଖରେ ନିରାକରଣ ସମ୍ଭବ ହେବ, ଆମେ ସମାଧାନର ସୂତ୍ର ପାଇଯିବା। ଆମ ଜୀବନ ସମସ୍ୟା ନ ହୋଇ ସମାଧାନ ଆଡ଼କୁ ଗତି କରିବ। ନୀତିକାରମାନେ କହନ୍ତି, ପଶୁ ଖାଦ୍ୟ ଗ୍ରହଣ କରେ, ମଣିଷ ବି ଖାଦ୍ୟ ଗ୍ରହଣ କରେ। ପଶୁର ତ ଖାଦ୍ୟ ଶୃଙ୍ଖଳା ଅଛି, ମଣିଷର ସେତିକି କଥା ନାହିଁ। ସକାଳୁ ସକାଳୁ ଗାଈକୁ ଅଣ୍ଡା ଆମଲେଟ୍ କରିକି ଦେଲେ ଖାଇବନି, ଚିକେନ୍ କଷିକି ଦେଲେ ଖାଇବନି। ମଣିଷ ମଟନ୍ ଖାଇବ, ମହାପ୍ରସାଦ ବି ଖାଇବ, ଅଣ୍ଡା ଖାଇବ, ଆଳୁ ବି ଖାଇବ। ପଶୁ ଖାଦ୍ୟ ଗ୍ରହଣ କରେ, ମଣିଷ ବି ଖାଦ୍ୟ ଗ୍ରହଣ କରେ। ପଶୁ ନିଦ୍ରା ଯାଏ, ମଣିଷ ବି ନିଦ୍ରା ଯାଏ। କେଉଁ ପଶୁ ନିଦ ବଟିକା ଖାଇକି କେବେ ଶୋଇବାର ଆମେ ଦେଖିନାହାନ୍ତି। ମଣିଷ ବେଳେବେଳେ ସମସ୍ୟାରେ ପଡ଼ିଯାଏ, ଟେନସନ୍ ବଢ଼ିଯାଏ, ରାତିର ନିଦ ଗାୟବ ହେଇଯାଏ, ନିଦ ବଟିକା ଖାଇବାକୁ ପଡ଼େ। ଆମ ଶରୀର ରୋଗଗ୍ରସ୍ତ ହେଇଗଲା ପରେ ସେଇ ରୋଗ ଆମ ଶରୀର ପାଇଁ ବିଶାଳ ସମସ୍ୟା ସୃଷ୍ଟି କରେ। ରୋଗକୁ ଉପଶମ କରିବା ପାଇଁ ସମାଧାନର ବାଟ ଛୋଟିଆ ଔଷଧ। ଛୋଟିଆ ଔଷଧଟିଏ ଯେମିତି ବିଶାଳ ରୋଗକୁ ଉପଶମ କରିଦିଏ, ଠିକ୍ ସେମିତି ଛୋଟିଆ ଛୋଟିଆ କଥା ପଦେ ପଦେ ବେଳେବେଳେ ଜୀବନର ମୋଡ଼କୁ ବଦଳେଇ ଦିଏ, ଜୀବନକୁ ବଦଳେଇ ଦିଏ। ଆମେ ବେଳେବେଳେ ଭାବନ୍ତି, ମୁଁ ଯେଉଁ ଖରାପ ପରିସ୍ଥିତିରେ ଅଛି, ମୁଁ ଯେଉଁ ସମସ୍ୟାରେ ଅଛି, ମୁଁ ଯେଉଁ କଷ୍ଟରେ ଅଛି, ମୁଁ ଯେଉଁ ଯନ୍ତ୍ରଣାରେ ଅଛି, ଯଦି ମୋ ଜାଗାରେ ଦୁନିଆର ଆଉ ଜଣେ କିଏ ରହିବ, ସେ ଜାଣିପାରିବ ସମସ୍ୟା କ'ଣ, କଷ୍ଟ କ'ଣ, ଯନ୍ତ୍ରଣା କ'ଣ। ସେତେବେଳେ ଅନ୍ତତଃ ପକ୍ଷେ ଆମେ ଭାବିବା ଦରକାର, ମୁଁ ଯେଉଁ କଷ୍ଟରେ ଅଛି, ମୁଁ ଯେଉଁ ଯନ୍ତ୍ରଣା ଭିତରେ ଅଛି, ମୁଁ ଯେଉଁ ସମସ୍ୟାରେ ଅଛି, ଦୁନିଆରେ ହଜାର ହଜାର ଲୋକ ତାଠାରୁ ଆହୁରି କଷ୍ଟରେ ଅଛନ୍ତି, ଆହୁରି ସମସ୍ୟା ଭିତରେ ଅଛନ୍ତି। ଆମେ ଆମ ସମସ୍ୟାକୁ ବଡ଼ ଭାବନ୍ତି, ଅନ୍ୟର ସମସ୍ୟା ଆମକୁ ଛୋଟ ଲାଗେ। ଯାହାକୁ ଆମେ ଦେଖୁଛନ୍ତି, ଯାହାକୁ ଆମେ ଆପଣାର ଭାବୁଛନ୍ତି, ସିଏ ଆମ ନିଜର ନୁହଁ। ଯିଏ ଆମ ନିଜର, ତାକୁ ଆମେ ଚିହ୍ନିବାକୁ ଚେଷ୍ଟା କରୁନାହାନ୍ତି, ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଯିଏ ଆମ ନିଜର, ତାକୁ ଆସନ୍ତୁ ଚିହ୍ନିବାକୁ ଚେଷ୍ଟା କରିବା, ତାକୁ ଜାଣିବାକୁ ଚେଷ୍ଟା କରିବା, ତା ସହିତ ସମ୍ପର୍କ ଯୋଡ଼ିବା। ଇଏ ଆମ ଜୀବନର ଉଦ୍ଦେଶ୍ୟ ହେବା ଦରକାର।
ଆମର ଦାୟିତ୍ୱ।